ରାଗିଣୀ, ସତରେ ମତେ ରାଗୁଛ? ମିଛଟାରେ ତୁମେ ମତେ ଦେଉଅଛ ଦୋଷ। ନ ଜାଣି ନ ଶୁଣି ମତେ କରୁଅଛ ରୋଷ। ନ ଜାଣି ନ ଶୁଣି ମତେ କରୁଛ ବାହାନା, ମୋ ଉପରେ ରାଗନା, ମୋ ଉପରେ ରାଗନା, ମୋ ଉପରେ ରାଗନା। ସତରେ ମତେ ରାଗୁଛ? ଏ ରାଗିଣୀ, ସତରେ ମତେ ତୁମେ ଭଲ ପାଉନ? ହେଲେ ଭଲ ପାଇଲ କାହିଁକି? ଏତେ ବିଶ୍ୱାସଘାତ କରିଲ କାହିଁକି? ଏ ତୁମର ଅନ୍ୟାୟ।
ଏ ବାବୁ, ମୁଁ ତୁମକୁ ଭଲ ପାଇଥିଲି ସତ କଥା, ହେଲେ ମୁଁ ତୁମକୁ ଗୋଟିଏ କଥା ଲୁଚେଇକି ରଖିଛି।
ତାପରେ କୁହ, କଣ କଥା?
ଜାଣିଛ ପରଦେଶୀ ବାବୁ?
ହଁ, କୁହ।
ଶୁଣିବାକୁ ଚାହୁଁଛ ନା?
ହଁ, ଚାହିଁବି ନିଶ୍ଚୟ, କୁହ।
ମୁଁ ହେଉଛି ଆଗରୁ ଗୋଟିଏ ବିବାହିତା।
ବିବାହିତା ନାରୀ, ଧିକ୍ ତୁମର ନିର୍ଲଜ୍ଜ ଜୀବନ। ଆଗରୁ କହିଲ କାହିଁକି ନାହିଁ? ହେଲେ ତୁମେ ନାରୀ ହତ୍ୟା ମହାପାପ। ଛି, ଘୃଣା କରେ ମୁଁ ତୁମକୁ, ଘୃଣା କରେ।
ଏ ବାବୁ, ମୁଁ ତୁମକୁ ସତ କଥାଟା କହିଦେଲି ବୋଲି ତୁମେ କଣ ସତରେ ମତେ ଏତେ ଘୃଣା କରୁଛ?
ନିଶ୍ଚୟ ଘୃଣା କରିବି। ଠିକ ଅଛି, ମୁଁ ଏ ରାଜ୍ୟ ଛାଡ଼ି ଅନ୍ୟ ପଥକୁ ଚାଲିଯିବି।
ନାଇଁ ବାବୁ, ଏ ବାବୁ, ମୁଁ ତୁମକୁ ସତ କଥାଟା କହିଦେଲି ବୋଲି ତୁମେ ମତେ ସବୁଦିନ ପାଇଁ ପର କରିଦେଲେ ନା? ଠିକ ଅଛି, ଯୋଉ ଭାଇଟାକୁ ବିଶ୍ୱାସ କରି ମୁଁ ଛୋଟରୁ ବଡ଼ କରିଥିଲି, ସେଇ ଭାଇଟା ତ ମୋ ନିଜର ହେଲାନି। ସମ୍ପତ୍ତି ଲୋଭରେ ଏମିତି ମୋହ ହେଇଗଲା ଯେ ଶେଷରେ ମତେ ବି ପର କରିଦେଲା। ତୁମେ କହୁଛ ପର ମଣିଷ। ଏ ବାବୁ, ମୁଁ ତୁମକୁ ଜମା ବିଶ୍ୱାସ କରୁନି। ହେ ଈଶ୍ୱର, ମୁଁ ଯୋଉ ଡାଳଟା ଧରୁଛି ସେଇ ଡାଳଟା ଭାଙ୍ଗି ପଡୁଛି। କାହାକୁ ମୁଁ ନିଜର କରିବି? କିଏ ବା ମୋ ଦୁଃଖ ଶୁଣିବ? ସତରେ କଣ ମୁଁ ନିରିମାଖି ଝିଅଟିଏ? ମନ ପଡ଼ିଗଲେ କେହି ଜାଣିପାରନ୍ତିନି, ହେଲେ ଏଇ ବଣଟା ପଡ଼ିଗଲେ ସମସ୍ତେ ଦେଖନ୍ତି। ଦେଖରେ ମଣିଷ, ଏଇ ବଣଟା ପୋଡ଼ି ଯାଉଛି, ଏଇ ମନଟା, ହଁ, ଏଇ ମନଟା ପୋଡ଼ିଗଲେ କେହି ଜାଣିପାରନ୍ତି ନାହିଁ।
କିଏ ବା ବୁଝିବ ଏ ଝିଅର ଦୁଃଖ? ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ।